ପ୍ରାୟତଃ ଦୀର୍ଘ 2 ବର୍ଷ ପୂର୍ବେ ସୁବର୍ଣ୍ଣପୁର ସହରର ବହୁ ପ୍ରତୀକ୍ଷିତ ଫୋର୍ ଲେନ୍ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଜମି ଅଧିଗ୍ରହଣ ଠିକ୍ ଭାବରେ ହୋଇନପାରିବାରୁ ରାସ୍ତା କାର୍ଯ୍ୟ ଅଧାପନ୍ତରିଆ ଭାବରେ ପଡ଼ି ରହିଥିଲା। ପରେ ଅବଶ୍ୟ ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ କରିବା ସହିତ ଜମି ମାଲିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ପରେ ରାସ୍ତା କାର୍ଯ୍ୟ ପୁଣି ଆରମ୍ଭ କରିଥିଲେ। ହେଲେ ରାସ୍ତା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ଦେଖାଦେଇଛି ପ୍ରତିବାଦ। ଯାହାକି ବିଗତ ଦିନରେ ରାଜାଙ୍କଠାରୁ ପାଇଥିବା ଦାନ ଜମିକୁ ନେଇ କିଛି ମନ୍ଦିର ସେବାୟତ ଓ ସାଧାରଣ ଲୋକମାନେ ରାସ୍ତା କାର୍ଯ୍ୟକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଏପରିକି ରାସ୍ତା କାମର ପ୍ରଥମ ଦିନରେ ଜଣେ ସେବାୟତ ଜେସିବି ମେସିନ୍ ଆଗରେ ଶୋଇପଡ଼ି କାମ କରାଇବାକୁ ଦେଇନଥିଲେ। ଆଉ ତା ପରଦିନ ମଧ୍ୟ ଜଣେ ବ୍ୟକ୍ତି ରାସ୍ତା ଉପରେ ଶୋଇପଡ଼ି ରାସ୍ତା କାମ କରିବାରେ ବାଧା ସୃଷ୍ଟି କରିଥିଲେ। ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏପରି ଘଟଣାକୁ ସହରବାସୀମାନେ ନାପସନ୍ଦ କରିବା ସହ ରାସ୍ତା କାର୍ଯ୍ୟକୁ ବିରୋଧ କରୁଥିବା ଲୋକଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି।
ନାଇଁ ନାଇଁ, ଏଇଟା ପ୍ରଶାସନ ଯେନ୍ଟା କରୁଛେ ଉପଯୁକ୍ତ ପଦକ୍ଷେପ ନେଇଛେ ଏବଂ ଇଟା ଯେନ୍ଟା ମାନେ ତାଙ୍କର ଯେନ୍ ବ୍ୟକ୍ତିଗତ ଅଭିଯୋଗ ଯେନ୍ଟା କରୁଛନ୍, ଇଟା ଆଜ୍ଞା ରଜାମାନଙ୍କର ସମ୍ପତ୍ତି। ଇଟା ସେମାନେ ରଜା ଘରେ ଭେଟି ଖଟୁଥିଲେ, ଭେଟି ସମ୍ପତ୍ତି ଇଟା। କାଗଜ କଲମ ସେମାନେ ଭିତରେ ପ୍ରଶାସନକେ ଧରିକିରି କରେଇଥିବେ, ସେଟା ଅଲଗା କଥା। କିନ୍ତୁ ଇଟା ଯାହା ଯେନ୍ ଦେଖୁଛନ୍, ମାଲି ହଉ, ତେଲି ହଉ, ଭଣ୍ଡାରୀ ହଉ, ବାମନ ହଉ, ସବେ ସେ ରଜାନୁ ଇଟା ନେଇକିରି ଏମାନେ ସବୁ ଯେତେ ଭେଟି ଖଟୁଥିଲେ, ରଜା ତାହାକୁ ଦଉଥିଲେ। ଏବଂ ଏମାନେ ଆଜି କିମ୍ବା ତୃତୀୟ ସେଟେଲମେଣ୍ଟ ଆପଣ ଦେଖୁନି, ସବୁ ନାଇଁ ବାହାରେ। ଏଇଟା ନବମ ସେଟେଲମେଣ୍ଟ ଆଗରେ ଏମାନେ ରେକର୍ଡ ଫେକର୍ଡ କରି ନେଇଥିବେ ବୋଲେ ଆମେ ନାଇଁ ଜାନି, କିନ୍ତୁ ଏଟା ଭେଟି ସମ୍ପତ୍ତି ଆମର ଜାନବାରଟା ଯାହା ଆଜ୍ଞା, ଏଟା ଭେଟି ସମ୍ପତ୍ତି।
ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେନ୍ କାମ ହେଉଛି, ଆପଣ କେତେ ଦୂର ସମର୍ଥନ କରୁଛନ୍?
ଆମେ ପୁରା 90 ପଇସା।
ତେବେ ରାସ୍ତା କାର୍ଯ୍ୟରେ ଯେଉଁମାନେ ବିରୋଧ କରୁଛନ୍ତି, ତାହା ତାଙ୍କର ରୟତ ଜମି ହୋଇନଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ତାଙ୍କର ପ୍ରାପ୍ୟ ମିଳିସାରିଥିବା ରାଜସ୍ୱ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କଠାରୁ ସୂଚନା ମିଳିଛି।
ନାଇଁ ଯେ ଏବେ ଯେନ୍ କଲା ହାଇକୋର୍ଟ, ଇ ଟୋଟାଲ ଉପରେ କଲା ନା।
ତେଣୁ ଆଇନ ଅନୁଯାୟୀ ଜମି ଅଧିଗ୍ରହଣ କରାଯାଇଥିବା ବେଳେ ରୟତ ପ୍ରଜା ଓ ସେବାୟତମାନେ ରାସ୍ତା କାର୍ଯ୍ୟ କରିବାରେ ସହଯୋଗ କରନ୍ତୁ ବୋଲି ଜମି ଅଧିଗ୍ରହଣ ଅଧିକାରୀ ଅନୁରୋଧ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ବହୁତ ଦିନର ଆମର ସୋନପୁରବାସୀଙ୍କର ଲାଗି ଏଇ ଫୋର୍ ଲେନ୍ ରୋଡ଼ଟା ବାକି ଥିଲା, ଆଉ ଏଛେନ୍ କାମ ଷ୍ଟାର୍ଟ ହେଇଛେ, ବହୁତ ଲୋକ ବି ଖୁସି ଅଛନ୍। କିନ୍ତୁ ଆଉ ଆମର ପୁରା ଯାହା ବି କରିଛୁ, ଏଟାର ପୁରା RFCTLR act ଅନୁସାରେ, ପ୍ରୋଭିଜନ ଅନୁସାରେ କରାଯାଇଛି। କିଛି ଲୋକଙ୍କର ଏଥିରେ ଇଏ ତାଙ୍କର କମ୍ପନସେସନ୍ ଆମାଉଣ୍ଟକେ ନେଇକି ଇଏ ଥିଲା, କିନ୍ତୁ ତାଙ୍କୁ ଆମେ ସେଟା ଆମର ଯେନ୍ ଆକ୍ଟ ହିସାବରେ ଯେତେ ପୁରା ପଇସା ଦିଆ କମ୍ପନସେସନ୍ ଦିଆହେଇଛେ। ଆଉ ତାଙ୍କର ଯଦି କିଛି ଅବଜେକ୍ସନ୍ ଅଛି, ସେମାନେ ଆପ୍ରୋପ୍ରିଏଟ୍ ଫୋରମ୍ରେ ସେଟା ଇଏ କରୁନ୍। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଜିଲ୍ଲା ପ୍ରଶାସନରୁ କି ଆମକୁ ଏଥିରେ କୋଅପରେଟ୍ କରୁନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।